ଆରେ ଦୁଃଶାସନ ଘେନ ନିବେଦନ, କେଶକୁ ଟାଳନା ମୋର ରେ। ଗୁରୁ ଗୁରୁ ଜନ ମହାଦରିଦ୍ର ହୋଇ ଆରେ ବୀର, ମହାଦରିଦ୍ର ହୋଇ। ଛାଡ଼, ଛାଡ଼ ଦୁଃଶାସନ, ମୋ କେଶକୁ ଛାଡ଼ି ଦିଅ ବାବୁ। ସପ୍ତ ଦିନେ ସୁଦ ଶରୀର ଅଟଇ, ଏ କଥା ଜାଣିଥା ତୁହି। ଅନ୍ୟାୟ ଅଧର୍ମ କରନା ରେ ବୀର, ମତେ ଛାଡ଼ି ଯାଅ ତୁହି ରେ ବୀର, ମତେ ଛାଡ଼ି ଯାଅ ତୁହି। ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ ମତେ।
ଆସ, ଆସ।
ଆସ, ଆସ ରେ, ବୃଥାରେ ଚିନ୍ତା କରୁଛ କାହିଁକି? ତୁମର ଧର୍ମର ମଣିମାଟା କିପରି ପ୍ରବଳ ଆଜି ପରୀକ୍ଷା କ୍ଷେତ୍ରରେ ଜଣାଯିବ।
ଦୁଃଶାସନ।
ଦୁଃଶାସନ, ଏ କଣ କରୁଛୁ? ମୋର କୁଳବଧୂକୁ କେଉଁଆଡ଼େ ନେଇ ଯାଉଛୁ?
ରାଜସଭାକୁ।
ରାଜସଭାକୁ।
ରାଜସଭାକୁ? କିନ୍ତୁ କାହିଁକି? କଣ ତାର ଅପରାଧ?
ତାର ଅପରାଧ ଜଘନ୍ୟତମ। ଧର୍ମରାଜ ଯୁଧିଷ୍ଠିର ନିଜର ସମ୍ପତ୍ତି ରାଜ ସିଂହାସନ ହରାଇ ତା ସତ୍ୟ ସ୍ୱୀକାର କରିଛନ୍ତି। ଭାଇଙ୍କ ଆଦେଶରେ ଦ୍ରୌପଦୀ କେଶ ଧରି ନେଇଯିବି ସେଇ ସମସ୍ତେ ଉଲଗ୍ନ।
ନା।
ନା, ମୁଁ ଏ କଥା କଦାପି କରାଇ ଦେବି ନାହିଁ। ତୋତେ କେବେ ବି ମୁଁ ଛାଡ଼ିବି ନାହିଁ।
ନା, ଭାଇଙ୍କ ଆଦେଶରେ ତୁମ ଆଦେଶ ମାନିବାକୁ ମୁଁ ବାଧ୍ୟ ନୁହେଁ। ଛାଡ଼ିଦିଅ ମା, ମୋ ପଥ ଛାଡ଼ିଦିଅ। ମୁଁ ଯିବା ପଥ ଅବରୋଧ କଲେ ତୁମକୁ ମଧ୍ୟ ହତ୍ୟା କରିବାକୁ ବାଧ୍ୟ ହେବି।
ନା, ଦୁଃଶା, ମୋ କୁଳବଧୂକୁ ଫେରେଇ ଦେ କହୁଛି। ମୁଁ ତତେ ଅଭିଶାପ ଦଉଛି ଦୁଃଶାସନ, ଯେଉଁ ହାତରେ ପ୍ରହାର କରିଛୁ ତୋର ସେଇ ହାତ ଦୁଇଟା ଛିଡ଼ିଯିବ ରେ ଦୁଃଶା, ତୋର ସେଇ ହାତ ଦୁଇଟା ଛିଡ଼ି।